ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆର ଶେଷ ଟେଷ୍ଟରେ ମୋଦୀ ପକାଇବେ ଟସ୍। ଅହମ୍ମଦାବାଦ ଟେଷ୍ଟରେ କିଏ ରଚିବ ଇତିହାସ? ଭାରତ ଏବଂ ଅଷ୍ଟ୍ରେଲିଆର ଦୁଇ ପ୍ରଧାନମନ୍ତ୍ରୀ ଏହି ମ୍ୟାଚରେ ଉପସ୍ଥିତ ରହି କମେଣ୍ଟ୍ରି କରିବାର ସୂଚନା ମିଳିଛି। ଏଥିସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଉଭୟ ଦଳ ପାଇଁ ଏହି ମ୍ୟାଚ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହା ସହିତ ଚତୁର୍ଥ ଟେଷ୍ଟ ଟସ୍ ସମୟରେ ଦେଖିବାକୁ ମିଳିପାରେ ଆଉ ଏକ ଐତିହାସିକ ଘଟଣା। ଚତୁର୍ଥ ଟେଷ୍ଟରେ ଭାରତ ଅଷ୍ଟ୍ରେଲିଆ ଉଭୟ ପ୍ରଧାନମନ୍ତ୍ରୀ ଷ୍ଟାଡିୟମରେ ରହିବା ସହ ଟସ୍ ସମୟରେ ଗ୍ରାଉଣ୍ଡରେ ରହିବା ନେଇ ସୂଚନା ମିଳିଛି। ତେବେ ଏ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏହି ମ୍ୟାଚର ଟସ୍ କାର୍ଯ୍ୟକ୍ରମ କରିପାରନ୍ତି। ମ୍ୟାଚର ଟସ୍ ସମୟରେ ସବୁବେଳେ ଦଳର ଅଧିନାୟକ ଟସ୍ ପକାଉଥିବାର ଦେଖାଯାଇଥାଏ। କିନ୍ତୁ ଏହି ଐତିହାସିକ ମ୍ୟାଚରେ ଟସ୍ ନିୟମ ପରିବର୍ତ୍ତନ ହୋଇପାରେ ବୋଲି ଅନୁମାନ କରାଯାଇଛି। ତେବେ ଏନେଇ କୌଣସି ଅଧିକାରୀଙ୍କ ପାଖରୁ ସ୍ପଷ୍ଟ ଜଣାପଡ଼ିନାହିଁ। ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଭାରତ ଗସ୍ତରେ ସେ ଦେଶକୁ ପହଞ୍ଚି ସାରିଛନ୍ତି। ସେ ମଧ୍ୟ ଚତୁର୍ଥ ଟେଷ୍ଟରେ ପ୍ରଥମ ଦିନରେ ଏହି ଷ୍ଟାଡିୟମରେ ଉପସ୍ଥିତ ରହିବେ। ତେବେ ଏହି ମ୍ୟାଚର ପରାଜୟ ଭାରତକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଦଳରୁ ଦୂରେଇ ଦେଇପାରେ। ଏବଂ ଆପଣ ଯଦି ଏମିତି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ।